ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ ଢେଙ୍କାନାଳ ମୁଖ୍ୟ ଡାକଘରର ସୋହନ ମାହୁନ୍ତ। ମହାମାରୀ ସମୟରେ 4500 ଘରେ ପହଞ୍ଚାଇଥିଲେ 150 କୋଟି କୋଭିଡ ଟଙ୍କା। ବରିଷ୍ଠ ଅଧିକାରୀ କହିଲେ, ସୋହନ ଅନ୍ୟ କର୍ମଚାରୀଙ୍କ ପାଇଁ ପ୍ରେରଣାର ଉତ୍ସ। ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଦେଖିବା କିଏ ସେହି ବେଷ୍ଟ ପୋଷ୍ଟମ୍ୟାନ। ମାନବ ସେବା ହିଁ ମାଧବ ସେବା, ଏକଥାକୁ ଭଲ ଭାବେ ବୁଝିଛନ୍ତି ଢେଙ୍କାନାଳ ମୁଖ୍ୟ ଡାକଘରର ଜଣେ ସାଧାରଣ ପୋଷ୍ଟମ୍ୟାନ ଭାବେ କାର୍ଯ୍ୟରତ ସୋହନ ମାହୁନ୍ତ। ଆଉ ସେହି ସେବା ମାଧ୍ୟମରେ ଏବେ ସେ ପାଲଟି ଯାଇଛନ୍ତି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ। କିଏ ହେଉଛନ୍ତି ସେହି ସୋହନ ମାହୁନ୍ତ, ଯିଏ ମହାମାରୀ କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଡାକ ସେବା ଯୋଗାଇ ଆସିଥିଲେ। ମହାମାରୀ ଯେତେବେଳେ ତାର କାୟା ବିସ୍ତାର କରିଥିଲା, ଠିକ୍ ସେତେବେଳେ ସୋହନ ନିଜ କର୍ତ୍ତବ୍ୟନିଷ୍ଠ ନିରବିଚ୍ଛିନ୍ନ ସେବା କାର୍ଯ୍ୟ ଜାରି ରଖିଥିଲେ। ଢେଙ୍କାନାଳ ସହରର ପ୍ରତ୍ୟେକ ଛକ, ବଜାର, ଗଳି କନ୍ଦିରେ ବୁଲି ବୁଲି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଟଙ୍କା ଓ ଭୂମିହୀନମାନଙ୍କ ପାଇଁ ଆସିଥିବା ସହାୟତା ଲୋକଙ୍କୁ ବାଣ୍ଟିବା ସହିତ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବାବଦ ଅର୍ଥରାଶି ମଧ୍ୟ ଲୋକଙ୍କ ଘରେ ଘରେ ପହଞ୍ଚାଇବା ସହ ବିଭିନ୍ନ ବ୍ୟାଙ୍କରେ ଲୋକଙ୍କ ଟଙ୍କା ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚାଇ ସେମାନଙ୍କ ପାଇଁ ପାଲଟି ଯାଇଥିଲେ କରୋନାର ରିଏଲ୍ ହିରୋ। ମହାମାରୀ ସମୟରେ ମୋଟ 4500 ଘରେ ସୋହନ 150 କୋଟି କୋଭିଡ ଟଙ୍କା ବାଣ୍ଟି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନର ଆଖ୍ୟା ପାଇଛନ୍ତି। ଏବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସୋହନ ଓ ତାଙ୍କଠାରୁ ସେବା ପାଇଥିବା ଗ୍ରାହକ। ସୋହନ 2011 ମସିହାରୁ ଦୀର୍ଘ 11 ବର୍ଷ ଧରି ଢେଙ୍କାନାଳ ମୁଖ୍ୟ ଡାକଘର ପୋଷ୍ଟମ୍ୟାନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କି ଖରା, କି ବର୍ଷା, କି ଶୀତ, ସବୁ ସମୟରେ ଲୋକଙ୍କ ପାଖରେ ଠିକଣା ସମୟରେ ପହଞ୍ଚାଇ ଚିଠି, ମନି ଅର୍ଡର, ମେଡିସିନ ପାର୍ସେଲ ପହଞ୍ଚାଇବାରେ ସେ ସବୁବେଳେ ଏକ ନମ୍ବର। ସକାଳୁ ଡାକଘର ଖୋଲିବା ପୂର୍ବରୁ ସୋହନ ପହଞ୍ଚି ଯାଇଥାନ୍ତି ନିଜର କର୍ତ୍ତବ୍ୟ ସ୍ଥଳ ମୁଖ୍ୟ ଡାକଘରେ। ଆଉ ନିଜ ଚିଠିପତ୍ର ପାର୍ସଲ ଧରି ଦିନ 10ଟା ଭିତରେ ବାହାରି ଯାଆନ୍ତି ସୋହନ। ଅପରାହ୍ନ 5ଟା ପର୍ଯ୍ୟନ୍ତ ସାଇକେଲ ଖଣ୍ଡେ ଧରି ଏମିତି ବୁଲୁଥାନ୍ତି ଘରକୁ ଘର। କେବଳ ସେତିକି ନୁହଁ, ଆଇପିପିବି ଆକାଉଣ୍ଟ ଖୋଲିବା, ସୁକନ୍ୟା ସମୃଦ୍ଧି ଟଙ୍କା ବାଣ୍ଟିବା ପାଇଁ ମଧ୍ୟ ଢେଙ୍କାନାଳ ମୁଖ୍ୟ ଡାକଘରର ଏକ ନମ୍ବର ପୋଷ୍ଟମ୍ୟାନ ପାଲଟି ଯାଇଛନ୍ତି। ସୋହନଙ୍କର ଏଭଳି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଧାରାକୁ ପ୍ରଶଂସା କରୁଛନ୍ତି ଡାକଘରର ଅନ୍ୟ ବରିଷ୍ଠ କର୍ମଚାରୀ ଓ ସହକର୍ମୀମାନେ। ସେମାନେ କହିଛନ୍ତି, ସୋହନ ଆଜି ଯେଉଁ କାମ କରି ଦେଖାଇଛନ୍ତି ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଏଭଳି ଜଣେ ଦାୟିତ୍ୱବାନ ପୋଷ୍ଟମ୍ୟାନ ପାଇଁ ଆଜି ଢେଙ୍କାନାଳ ମୁଖ୍ୟ ଶାଖା ନିଜକୁ ଗର୍ବିତ ଅନୁଭବ କରୁଛି। ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।